The recently inaugurated International Exhibition on Folk and Tribal Art at Odisha State Museum was a treat for art lovers. Over 100 paintings are being showcased in the exhibition, where as many as 30 artists from 7 countries are participating in this 13-day long event, which kicked off on 9th February. Of them, 24 artists were Indian, including 3 from Odisha. Folk art and dance like Daskathia, Palla and Jodi Sankha were performed by the artists during the inauguration function. This exhibition was organized by the Odia Language, Literature and Culture Department in association with the Odisha State Museum and Purvash Folk and Tribal Art Museum.
ଆମର ଏବେ ଯେଉଁ ଏଠି ଏକ୍ଜିବିସନ୍ ଚାଲିଛି, ଏଇଟା International Folk and Tribal Art Exhibition, ଯିଏକି ଆଜି 9 ଫେବୃଆରୀରୁ 21 ଫେବୃଆରୀ ପର୍ଯ୍ୟନ୍ତ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ ଚାଲିବ। ୟାକୁ ଅର୍ଗାନାଇଜ୍ କରିଛନ୍ତି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ସହିତ ପୂର୍ବାସା ଫୋକ୍ ଆଣ୍ଡ ଟ୍ରାଇବାଲ୍ ଆର୍ଟ ମ୍ୟୁଜିୟମର କୋଲାବରେସନରେ ଏହି ଏକ୍ଜିବିସନ୍ଟି ଅର୍ଗାନାଇଜ୍ଡ ହେଇଛି। ଏହି ଏକ୍ଜିବିସନ୍ରେ ଟୋଟାଲ୍ 7ଟି ଦେଶ, ଭାରତକୁ ମିଶାଇ 7ଟି ଦେଶ ପାର୍ଟିସିପେଟ୍ କରିଛନ୍ତି। 7ଟି ଦେଶର ଟୋଟାଲ୍ 100ଟି ପେଣ୍ଟିଂ ଏଥିରେ ଲାଗିଛି। ତା ଭିତରୁ ଏଇ ମ୍ୟୁଜିୟମର 4ଟି ପେଣ୍ଟିଂ ଅଛି। ମ୍ୟୁଜିୟମର 4ଟି ପେଣ୍ଟିଂକୁ ଛାଡ଼ିଦେଲେ 96ଟି ପେଣ୍ଟିଂ ବାହାରୁ ଆସିଛି, ଯେଉଁଟାକି ଭାରତର ଭିନ୍ନ ଭିନ୍ନ ରାଜ୍ୟରୁ ଏବଂ Korea, Indonesia, Myanmar, Nepal, Sri Lanka, Bangladesh, total 7ଟା ଇଏରୁ ଆସିଛି। ଏଇ ଯେଉଁ ଏକ୍ଜିବିସନ୍ଟି ରହିଛି, ଏକ୍ଜିବିସନ୍ର ଥଟ୍ ରହିଛି ହ୍ୟୁମାନ୍ ଏବଂ ଯେଉଁ ନେଚର୍ର ରିଲେସନସିପ୍କୁ ନେଇ କରାହେଇଛି। ନେଚର୍ ସହିତ ଯେଉଁ ଆନିମଲ୍ସ ମାନଙ୍କର ରିଲେସନସିପ୍ ଅଛି, ସେ ରିଲେସନସିପ୍ ଉପରେ କରାହେଇଛି, ଯେଉଁଟାକି ଆମକୁ କୋଭିଡ଼ ଖାସ କରି ଶିଖେଇ ଦେଇଗଲା କି ଗୋଟେ ନେଚର୍କୁ ନେଇକି ହିଁ ଆମକୁ ଚାଲିବା ପାଇଁ ପଡ଼ିବ। ତାହାରି ଉପରେ ହିଁ ଏକ୍ଜିବିସନ୍ଟି କରାହେଇଛି, ଯେଉଁଥିରେ କି ଆପଣମାନେ କୋରିଆରୁ ଯେଉଁ ପେଣ୍ଟିଂସ୍ ଆସିଛି, ସେଥିରେ ଆପଣମାନେ ଦେଖିପାରିବେ କି ଆମେ ଯେଉଁଟାକି ତିନିଟା ଦୁଇଟା ମାଛକୁ ଆମେ ମାନେ ଶୁଭ ମାନୁ, ସେମାନେ ତିନିଟା ମାଛକୁ ଶୁଭ ମାନନ୍ତି। ତ ସେ ମାଛ ସହିତ ଯେଉଁ ପାଣିର ରିଲେସନ୍, ଗଛର ରିଲେସନ୍, ତାକୁ ଦେଖାଇଛନ୍ତି। ଆମର ଯେରକ ସାରୁବୁଦା ମୂଳରେ ବେଙ୍ଗଟେ ତାର ରିଲେସନସିପ୍ ଅଛି, ସେମିତି ତାଙ୍କର ମଧ୍ୟ ସେଠି ଗୋଟେ ବୁଦା ଟାଇପ୍ରେ ଗୋଟେ ଗଛ ଥାଏ। ସେ ଗଛ ସହିତ ଏଣ୍ଡୁଅ ପ୍ରଜାତିର ଗୋଟେ ଜୀବ ଏବଂ ଆପଣଙ୍କର ଯେଉଁ ଅସରପା ପ୍ରଜାତିର ଜୀବ, ସେମାନେ ମିଶିକି ଗୋଟେ ଜାଗାରେ ରୁହନ୍ତି। ତ ତାଙ୍କର ଯେଉଁ ଗୋଟେ ନେଚର୍ ସହିତ ରିଲେସନସିପ୍ ଅଛି, ତାକୁ ଦେଖାହେଇଛି। ନେପାଳରୁ ଯେଉଁ ପେଣ୍ଟିଂସ୍ ଆସିଛି, ସେଥିରେ ଦେଖାହେଇଛି ମାଛମାନେ କେମିତି ପାଣିରେ ଖୁସିରେ ଖେଳୁଛନ୍ତି, ହାତୀମାନେ କେମିତି ଜଙ୍ଗଲରେ ବହୁତ ଖୁସିରେ ଚଳପ୍ରଚଳ କରନ୍ତି, ତାଙ୍କ ସହିତ ଶୁଆ ପକ୍ଷୀମାନେ କେତେ ସୁନ୍ଦର ନିଜ ନିଜ ମାନେ ଗୁଣୁଗୁଣୁ ଗୀତରେ ତାକୁ ଇଏ କରନ୍ତି।
Report by Niranjan Reddy from Bhubaneswar, OTV News.